ଜଙ୍ଗଲରେ ମାଓବାଦୀଙ୍କ ଅସ୍ତ୍ର ତିଆରି କାରଖାନା। ଛତିଶଗଡ଼ର ନାରାୟଣପୁର ଜିଲ୍ଲା କୋହକମେଟା ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କ ଅସ୍ତ୍ର ତିଆରି କାରଖାନା ଠାବ କରିଛି ବିଏସ୍ଏଫ୍। ଘଞ୍ଚ ଜଙ୍ଗଲ ଭିତରେ ବିଭିନ୍ନ ସରଞ୍ଜାମ ଯୋଗାଡ଼ କରି ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ ମାଓବାଦୀ। ୱେଲ୍ଡିଂ ଗ୍ୟାସ୍, ଗ୍ୟାସ୍ ସିଲିଣ୍ଡର ଓ ବନ୍ଧୁକ ତିଆରି ମେସିନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ଯାହାକୁ ଜବତ କରାଯାଇଛି। ନାରାୟଣପୁର ଡିଆର୍ଜି ଓ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଏହି ଅପରେସନ କରାଯାଇଛି। ତ ये एक्सक्लूसिव विजुअल ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ ଯେ କେମିତି ମାଓବାଦୀଙ୍କ ଅସ୍ତ୍ର ତିଆରି କାରଖାନା ଠାବ ହୋଇଛି ଏବଂ ବିଏସ୍ଏଫ୍ ପକ୍ଷରୁ ଏ ଅସ୍ତ୍ରଶସ୍ତ୍ର ସବୁ ଜବତ କରାଯାଇଛି। ନାରାୟଣପୁର ଜିଲ୍ଲା କୋହକମେଟା ଜଙ୍ଗଲରୁ ଏ ବିପୁଳ ମାଓ ସାମଗ୍ରୀ ଠାବ କରାଯାଇଛି। ବନ୍ଧୁକ ତିଆରି ଯନ୍ତ୍ରପାତି ବି ଏଥିରେ ରହିଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଥିରେ ରହିଛି। ମାଓବାଦୀଙ୍କ ଇଏ ହେଉଛି ଅସ୍ତ୍ର ତିଆରି କାରଖାନା, ଯେଉଁଠି ବନ୍ଧୁକ ତିଆରି କରାଯାଉଥିଲା ଏବଂ ବିପୁଳ ପରିମାଣରେ ଆସବାବପତ୍ର ମଧ୍ୟ ଜବତ କରାଯାଇଛି। ନାରାୟଣପୁର ଜିଲ୍ଲା କୋହକମେଟା ଜଙ୍ଗଲରୁ ବିଏସ୍ଏଫ୍ ଯବାନ ଏସବୁ ଯନ୍ତ୍ରପାତି ଠାବ କରିଛନ୍ତି, ଆସବାବପତ୍ର ଠାବ କରିଛନ୍ତି, ଯେଉଁଥିରେ ଗ୍ୟାସ୍ ସିଲିଣ୍ଡର ରହିଛି, ବନ୍ଧୁକ ତିଆରି ମେସିନ୍ ମଧ୍ୟ ରହିଛି।